ସମଗ୍ର ବିଶ୍ୱରେ କରୋନା ତାର ଭୟଙ୍କର ରୂପ ଦେଖାଇ ସାରିଲାଣି। ଏଭଳି ପରିସ୍ଥିତି ଯେଉଁମାନେ ସାମ୍ନା କରୁଛନ୍ତି, ସେମାନେ ଯେମିତି ମାନସିକ ଚାପ ଏବଂ ଯନ୍ତ୍ରଣା ଶିକାର ହେଉଛନ୍ତି, ସେ ଉପରୁ ସାମାନ୍ୟ ଲାଘବ କରିବା ପାଇଁ, ସେମାନଙ୍କୁ ଧୈର୍ଯ୍ୟର ସହିତ ଏଭଳି ବିପତ୍ତିକୁ ସାମ୍ନା କରିବା ପାଇଁ ସେମାନେ ଭାଙ୍ଗି ପଡ଼ନ୍ତୁ ନାହିଁ, ଅତ୍ୟଧିକ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରନ୍ତୁ ନାହିଁ। ଯଦି କୌଣସି ସମସ୍ୟା ହେଉଛି, ତାହେଲେ ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କ ସେବାରେ ରହିବି। ମୋ ପାଇଁ ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ। ଏଭଳି କଥା କହିଛନ୍ତି ଜଣେ ସମାଜସେବିକା ଚିନ୍ମୟୀ ଦାସ। ଚାଲନ୍ତୁ ଶୁଣିବା ତାଙ୍କ ମୁଖରୁ ସେ କ'ଣ କହୁଛନ୍ତି ଏ ସମାଜ ପାଇଁ। Bureau report, Odia trend news.
ନମସ୍କାର, ମୁଁ ଚିନ୍ମୟୀ ଦାସ। ଯେଉଁ କୋଭିଡ଼ ପେସେଣ୍ଟ ମାନେ ଆକ୍ରାନ୍ତ ହୋଇକରି ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ନିବେଦନ, ଟୋଟାଲି ଆତ୍ମହତ୍ୟା କରନ୍ତୁ ନାହିଁ। ଆପଣଙ୍କର ମନୋବଳ ଦୃଢ଼ କରିବା ପାଇଁ, ଆପଣଙ୍କୁ ଶକ୍ତି ଯୋଗାଇ ଦେବା ପାଇଁ ମୁଁ ଆପଣଙ୍କ ସହିତ ସଦାସର୍ବଦା ରହିବି। ଆପଣ ମୋତେ ଫୋନ୍ କରନ୍ତୁ। ମୋ ନମ୍ବର ହେଉଛି 9937670693କୁ କଲ୍ କରିବେ। ଆଉ ଆପଣଙ୍କର କ'ଣ ବି ଅସୁବିଧା ହେଲେ ମୋତେ ନିହାତି ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ସହିତ ସଦାବେଳେ ଅଛି, ଶେଷ ପର୍ଯ୍ୟନ୍ତ ବି ରହିବି। ଧନ୍ୟବାଦ।